ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ରାଜ୍ୟ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଡାକରାରେ ନୀଳଗିରି ଠିକାଦାର ସଂଘ ପକ୍ଷରୁ ପ୍ରତିଦିନ ବିଭିନ୍ନ ନିର୍ବାହୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ନାରାବାଜି ଦେଇଛନ୍ତି। ସରକାର ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଜି ନୀଳଗିରି ଗ୍ରାମ୍ୟ ଉନ୍ନୟନ ବିଭାଗ ସବ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ସଭାପତି ସଦାଶିବ ରଥଙ୍କ ନେତୃତ୍ୱରେ ବସିଥିଲେ। ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।